ହାଇ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ଦେଖିବା 2019ର ଯେଉଁ ଆନୁଆଲ୍ କ୍ୱେଶ୍ଚନ୍ ଆସିଥିଲା ଇକୋନୋମିକ୍ସରେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ସେଇ କ୍ୱେଶ୍ଚନ୍ର ରିଭ୍ୟୁ କରିବା ଯେ ସର୍ଟ କ୍ୱେଶ୍ଚନ୍ ଆଉ 2 mark, 3 mark, long question, କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା, ତ ସେଇଟା ପୁରାଟା ଡିସ୍କସ୍ କରିବା 2019। ତ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। ଯେମିତିକି ଫାର୍ଷ୍ଟ କ୍ୱେଶ୍ଚନ୍, MCQ question ଯେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଏଇଟା 15 ମାର୍କର କ୍ୱେଶ୍ଚନ୍, MCQ question ଥାଏ। ତ ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ ଯଦି ଦେଖିବା, ପ୍ରତ୍ୟେକ ଦ୍ରବ୍ୟର ଡେସ୍ ନିଶ୍ଚୟ ଥିବା ଆବଶ୍ୟକ। ତ ଏଠି ଦେଇଛି କ୍ୱେଶ୍ଚନ୍ରେ ଯେ ପ୍ରତ୍ୟେକ ଦ୍ରବ୍ୟର ଡେସ୍ ନିଶ୍ଚୟ ଥିବା ଆବଶ୍ୟକ। କ'ଣ ନିଶ୍ଚୟ ଥିବା ଆବଶ୍ୟକ? ଯେମିତିକି ପ୍ରାଇସ୍ ବା ଦର, ରଙ୍ଗ, ଉପଯୋଗିତା ଏବଂ ବିକଳ୍ପ। ତ ଚାରିଟା ଅପସନ୍ରୁ ପ୍ରଥମେ ଯଦି ଦେଖିବା ଆମେ ଦର, ଦର ତ ରହିଥିବା ଆବଶ୍ୟକ। ଦର, ରଙ୍ଗ, ବିକଳ୍ପ ଏଗୁଡ଼ିକ ହେଲେ ହେବ, ନହେଲେ ନାହିଁ। ବଟ୍ ମଷ୍ଟ କେଉଁଟା ନିଶ୍ଚିତ ରୂପେ ରହିଥିବା ଦରକାର? ଯେଉଁଟାକି ଉପଯୋଗିତା। ସେ ଦ୍ରବ୍ୟ ଯେକୌଣସି ଦ୍ରବ୍ୟ ଥାଉ ନା କାହିଁକି, ତା'ର ଉପଯୋଗିତା ନିଶ୍ଚିତ ରୂପେ ରହିଥିବା ଆବଶ୍ୟକ। ତ ଏଠି ପ୍ରତ୍ୟେକ ଦ୍ରବ୍ୟର ଡେସ୍ ଥିବା ମାନେ ନିଶ୍ଚିତ ଆବଶ୍ୟକ, ସେଇଟା ହେଉଛି ଉପଯୋଗିତା, ରାଇଟ୍ ଅପସନ୍। ତାପରେ ସେକେଣ୍ଡ କ୍ୱେଶ୍ଚନ୍, ବି ନମ୍ବର କ୍ୱେଶ୍ଚନ୍ ଯେ ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ ହୋଇଥାଏ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା କେତେ ହେବ? ତ ଯେତେବେଳେ ସମଗ୍ର ଉପଯୋଗିତା ସର୍ବାଧିକ ବା ହାଏଷ୍ଟ ହୋଇଥାଏ ସମଗ୍ର ଉପଯୋଗିତା, ତ ସେ ଯେମିତିକି ଏ ଯେଉଁ ଟୋଟାଲ୍ ୟୁଟିଲିଟି ବା ସମଗ୍ର ଉପଯୋଗିତା ଯେତେବେଳେ ହାଏଷ୍ଟ ହେଇଥାଏ, ସେତେବେଳେ ମାର୍ଜିନାଲ୍ ୟୁଟିଲିଟିଟା ଜିରୋ ହୋଇଥାଏ ମାର୍ଜିନାଲ୍। ତ ଏଇଟା ହେଉଛି ଟୋଟାଲ୍। ତ ଟୋଟାଲ୍ଟା ଯେତେବେଳେ ମ୍ୟାକ୍ସିମମ୍ ହୁଏ, ସେତେବେଳେ ମାର୍ଜିନାଲ୍ ବା ସୀମାନ୍ତ ଉପଯୋଗିତାଟା କ'ଣ ହୋଇଥାଏ? ପ୍ରାନ୍ତୀୟ ଉପଯୋଗିତାଟା ଶୂନ ବା ଜିରୋ। ତ ଏଠି ଆମେ ଯଦି କହିବା, ତାହେଲେ ରାଇଟ୍ ଅପସନ୍ ହେବ ଜିରୋ। ତାପରେ ସି ନମ୍ବର କ୍ୱେଶ୍ଚନ୍, ବସ୍ତୁର ଦର ବୃଦ୍ଧି ସତ୍ତ୍ୱେ ଯଦି ଚାହିଦା ଅପରିବର୍ତ୍ତିତ ରହେ, ତେବେ ଦରର ସ୍ଥିତିସ୍ଥାପକତାକୁ କ'ଣ କୁହାଯିବ? ତ କ୍ୱେଶ୍ଚନ୍ ଅଛି ଯେ ବସ୍ତୁର ଦର ବୃଦ୍ଧି ସତ୍ତ୍ୱେ, ଦର ବୃଦ୍ଧି ହେଲେ ବି ଚାହିଦାଟା କ'ଣ ରହିବ ନା ଅପରିବର୍ତ୍ତିତ ରହିବ। ତ ଯଦି ଆମେ ନେବା ଏଠି, ତାହେଲେ ଚାହିଦାର ପରିମାଣଟା ଅପରିବର୍ତ୍ତିତ ରହିବ। ତ ଏଠି କ୍ୱାଣ୍ଟିଟିଟା କ'ଣ ହେବ ନା ଅପରିବର୍ତ୍ତିତ। ପ୍ରାଇସ୍ ଯେତେ ବି ଚେଞ୍ଜ ହେଲେ କ୍ୱାଣ୍ଟିଟି ବା ପରିମାଣଟା କ'ଣ ରହିବ? ଅପରିବର୍ତ୍ତିତ। ତାହେଲେ ସେଇ ପ୍ରକାର ସ୍ଥିତିସ୍ଥାପକତାଟାକୁ କ'ଣ କହିବା ନା ସମ୍ପୂର୍ଣ୍ଣ ଅଣସ୍ଥିତିସ୍ଥାପକତା ବା elasticity E is equal to zero। ତ ଏଠି କିଛି ବି ପରିବର୍ତ୍ତନ ହେବ ନାହିଁ, ତ elasticity is equal to zero, IV। Fourth ଅପସନ୍ଟା ହେଉଛି ଏଠି ରାଇଟ୍ ଅପସନ୍। ତାପରେ next question, E number question. E number question ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ତ ସମ୍ପଦ ନୁହେଁ କେଉଁଟା, ସେଇଟା ଆମେ କହିବା। ତ ଏଠି ଅଛି ହୀରା ହାର, ଜମି, ସ୍ୱାସ୍ଥ୍ୟ, ମୋବାଇଲ ଫୋନ୍। ତ ହୀରା ହାର ସମ୍ପଦ ଅଟେ, ଜମି ବି ସମ୍ପଦ, ମୋବାଇଲ ଫୋନ୍ ଇଏ ବି ସମ୍ପଦ, କିନ୍ତୁ ସ୍ୱାସ୍ଥ୍ୟଟା ଗୋଟେ ସମ୍ପଦ ନୁହେଁ। ଏଠି ଯେଉଁ ଆମର ଅର୍ଥଶାସ୍ତ୍ରରେ ଆମେ ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କହିପାରିବା ନାହିଁ। ତେଣୁକରି ଆମର ରାଇଟ୍ ଅପସନ୍ ହେବ ଥାର୍ଡ଼ ଅପସନ୍, ସ୍ୱାସ୍ଥ୍ୟ। ତାପରେ ଇ ନମ୍ବର କ୍ୱେଶ୍ଚନ୍, ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କହନ୍ତି? ତ ପରିବର୍ତ୍ତନଶୀଳ ପରିବ୍ୟୟ ମାନେ ଯେଉଁଟା ଉତ୍ପାଦନ ସହିତ ପରିବ୍ୟୟଟା ବି ପରିବର୍ତ୍ତନ ହେଉଥିବ। ତ ଉତ୍ପାଦନ ପରିବର୍ତ୍ତନ ହେଲେ ଯାହା ପରିବର୍ତ୍ତିତ ହୁଏ ନାହିଁ, ଏ ତ ହେବ ନାହିଁ ଫାର୍ଷ୍ଟ ଅପସନ୍। ସେକେଣ୍ଡ, ଉତ୍ପାଦନ ନହେଲେ ମଧ୍ୟ ଯେଉଁ ପରିବ୍ୟୟ ହୋଇଥାଏ, ତ ଇଏ ବି ହେବ ନାହିଁ, ଏଇଟା ହେଉଛି ସ୍ଥିର ପରିବ୍ୟୟ। ତାପରେ ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ, ତ ଏଠି ସି ଅପସନ୍ଟା ଆମର ରାଇଟ୍ ଅପସନ୍, ମାନେ ଏ ଯେଉଁ ଥାର୍ଡ଼ ଅପସନ୍, ଯାହାର ପରିମାଣ ଉତ୍ପାଦନ ସହିତ ପରିବର୍ତ୍ତିତ ହୁଏ, ତାକୁ ପରିବର୍ତ୍ତନୀୟ ପରିବ୍ୟୟ କୁହାଯାଏ। ତାପରେ ଉତ୍ପାଦନ ବଢ଼ିଲେ ଯାହାର ପରିମାଣ ହ୍ରାସ ପାଏ, ସେଇଟା ତ ହେବ ନାହିଁ। ତ ଥାର୍ଡ଼ ଅପସନ୍ଟା ଏଠି ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେ କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ହୁଏ? ତ କ'ଣ ବୃଦ୍ଧି ହେଲେ ଯୋଗାଣ ବଢ଼ିବ? ତ ଆମେ ଜାଣିଛେ ଚାହିଦା ବୃଦ୍ଧି ହେଲେ ଯୋଗାଣ, ଇଏ ହେବ ନାହିଁ, କର ହେବ ନାହିଁ, ଦର, ପ୍ରାଇସ୍। ତ ଏଠି ରାଇଟ୍ ଅପସନ୍ ହେବ ଦର। ଦର ବଢ଼ିଲେ କ'ଣ ହେବ? ଯୋଗାଣ ବୃଦ୍ଧି ପାଇବ। ମାନେ ଆମେ ଯଦି ନେବା ଦର ଏବଂ ଯୋଗାଣ, ତ ଯେଉଁ ଅନୁସାରେ ଦର ବୃଦ୍ଧି ପାଇବ, ପ୍ରାଇସ୍ ଯେଉଁ ଅନୁସାରେ ବୃଦ୍ଧି ପାଇବ, ସପ୍ଲାଇ ବି ସେ ଅନୁସାରେ କ'ଣ ହେବ? ବୃଦ୍ଧି ପାଏ। ତ ଏଠି ଦର ସହିତ ଯୋଗାଣର ପ୍ରତ୍ୟକ୍ଷ ସମ୍ପର୍କ, କାହିଁକିନା ଜଣେ ବିକ୍ରେତା ସେ ଚାହିଁବ ଯେତେ ଅଧିକ ପ୍ରାଇସ୍ ହେଲେ ସେ ସେତେ ଅଧିକ ସପ୍ଲାଏ କରିବ। ତ ଏଠି ରାଇଟ୍ ଅପସନ୍ ହେବ ଦର, ଏଫ୍ ନମ୍ବର କ୍ୱେଶ୍ଚନ୍। ତାପରେ ଜି ନମ୍ବର, କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ?
ପ୍ରତିଦ୍ୱନ୍ଦ୍ୱୀ ମାନେ ଯେଉଁଟା କମ୍ପିଟେଟିଭ୍ ମାର୍କେଟ ବା ପ୍ରତିଯୋଗୀ ବଜାର, ସେଥିରେ କେଉଁଟା ପ୍ରଯୁଜ୍ୟ ଅଟେ? ବହୁ ସଂଖ୍ୟକ କ୍ରେତା ଏବଂ ବିକ୍ରେତା। ତ ପ୍ରତିଯୋଗୀ ମାନେ କାହା ଭିତରେ ହେବ? ବହୁ ସଂଖ୍ୟକ କ୍ରେତା ଆଉ ବିକ୍ରେତା ଯେଉଁଠି ଥିବେ। ତ ସେଇଟା ହେଉଛି ଆମର ଫାଷ୍ଟ ଅପସନ୍ଟା ହିଁ ରାଇଟ୍ ଅପସନ୍। ତାପରେ ଅଳ୍ପ ସଂଖ୍ୟକ ବିକ୍ରେତା ଇଏ ହେବ ନାହିଁ। ଅଦର ଅପସନ୍ ଯାହା ବି ଅଛି, ତ ଜଣେ ବିକ୍ରେତା କିମ୍ବା ଜଣେ କ୍ରେତା, ଏଗୁଡ଼ିକ ହେବ ନାହିଁ। ତାହେଲେ ପ୍ରତିଦ୍ୱନ୍ଦ୍ୱୀ ବଜାରରେ ବହୁ ସଂଖ୍ୟକ କ୍ରେତା ବିକ୍ରେତାଟା ହେଉଛି right option. Next H number question ଯେ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ? ତ ବ୍ୟଷ୍ଟି ଅର୍ଥନୀତି ସେ ହେଇନଥିବ, ତାହେଲେ କ'ଣ ହେବ ସିଏ ନା ସମଷ୍ଟି ଅର୍ଥନୀତି ହେବ। ତ ବ୍ୟଷ୍ଟି ଅର୍ଥନୀତି ନହେଲେ ସମଷ୍ଟି ଅର୍ଥନୀତି ହେବ। ତ ଆଳୁର ଦର, ଇଏ ତ ବ୍ୟଷ୍ଟି ଅର୍ଥନୀତି, ଫାଷ୍ଟ ଅପସନ୍। ସେକେଣ୍ଡ, ଡାକ୍ତରଙ୍କ ଦରମା, ସେ ବି ବ୍ୟଷ୍ଟି ଅର୍ଥନୀତି। ଥାର୍ଡ଼ରେ ଔଷଧ ଦୋକାନୀଙ୍କ ଲାଭ, ସେ ବି ବ୍ୟଷ୍ଟି ଅର୍ଥନୀତି। କିନ୍ତୁ ବେକାରୀ ହାର, ସେଇଟା ହେଉଛି କ'ଣ ନା ସମଷ୍ଟି ଅର୍ଥନୀତିରେ ଯାଉଛି, ପୁରା ଦେଶର ବେକାରୀ ହାର କଥା କୁହାଯାଉଛି। ତାହେଲେ ଅଲଗା କେଉଁଟା ହେଲା? ବେକାରୀ ହାର। ତ ରାଇଟ୍ ଅପସନ୍ ଆମର ବେକାରୀ ହାର, ଯେଉଁଟାକି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ ନୁହେଁ, ସେ ହେଉଛି ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ। ତାପରେ I number question ଯେ କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ? ମୁଦ୍ରାର କାର୍ଯ୍ୟ କେଉଁଟି ନୁହେଁ? ତ ଆମେ ଦେଖିବା କେଉଁ କେଉଁ ଗୁଡ଼ିକ। ବିନିମୟର ମାଧ୍ୟମ, ଏଇଟା ମୁଦ୍ରାର କାର୍ଯ୍ୟ। ମୂଲ୍ୟର ପରିମାପକ, ଇଏ ବି ମୁଦ୍ରାର କାର୍ଯ୍ୟ। ବେକାରୀରେ ବୃଦ୍ଧି, ଇଏ ହେବ ନାହିଁ। ତାପରେ ଭବିଷ୍ୟତ ଦେୟରେ ମାପକ, ଇଏ ବି ମୁଦ୍ରାର କାର୍ଯ୍ୟ। କିନ୍ତୁ ଏଇ ଯେଉଁ ଥାର୍ଡ଼ ଅପସନ୍ ଏଠି ଅଛି ବେକାରୀରେ ବୃଦ୍ଧି, ସେ ଗୋଟେ ମୁଦ୍ରାର କାର୍ଯ୍ୟ ନୁହେଁ। ତାହେଲେ ଏଇଟା ରାଇଟ୍ ଅପସନ୍ ହେବ ବେକାରୀର ବୃଦ୍ଧି। ତାପରେ ଜେ ନମ୍ବର କ୍ୱେଶ୍ଚନ୍, କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ, ଯେମିତିକି ଆମେ କହିବା ଫାଷ୍ଟ ଅଛି ଜମା ଗ୍ରହଣ, ସେ ତ କାର୍ଯ୍ୟ ଅଟେ ଗୋଟେ। ଋଣ ପ୍ରଦାନ କରିବା, ସେ ବି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ। ଅର୍ଥ ପ୍ରେରଣ କରିବା, ସେଇଟା ବି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ। କିନ୍ତୁ ମୁଦ୍ରା ଛାପିବା, ସେଇଟା ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ। ମୁଦ୍ରା ଛାପିବାଟା କାହାର କାର୍ଯ୍ୟ ନା ମୁଦ୍ରା ଛାପିବାଟା ହେଉଛି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ। ତ ଆମର ରାଇଟ୍ ଅପସନ୍ ହେବ ଫୋର୍ଥ ଅପସନ୍। ତାପରେ next question, K number question, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅନ୍ତିମ ଦ୍ରବ୍ୟ ବା ଫାଇନାଲ୍ ଗୁଡ୍ସ? କେଉଁଟା ଫାଇନାଲ୍ ଗୁଡ୍? ତ ଅନ୍ତିମ ଦ୍ରବ୍ୟ କୋଇଲା, ସେ ତ ଅନ୍ତିମ ନୁହେଁ, ମଧ୍ୟବର୍ତ୍ତୀ ଦ୍ରବ୍ୟ। ଇସ୍ପାତ ବି ମଧ୍ୟବର୍ତ୍ତୀ ଦ୍ରବ୍ୟ, ଲୁହାପଥର ବି ମଧ୍ୟବର୍ତ୍ତୀ ଦ୍ରବ୍ୟ, କିନ୍ତୁ ଟ୍ରାକ୍ଟର ଗୋଟେ ଅନ୍ତିମ ଦ୍ରବ୍ୟ। ତ ଆମର ଫାଇନାଲ୍ ମାନେ ରାଇଟ୍ ଆନ୍ସର୍ଟା ଏଠି ହେବ ଟ୍ରାକ୍ଟର, ଅନ୍ତିମ ଦ୍ରବ୍ୟ। ତାପରେ ଏଲ୍ ନମ୍ବର କ୍ୱେଶ୍ଚନ୍, କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ ବା ପବ୍ଲିକ୍ ଫାଇନାନ୍ସର ଲକ୍ଷଣ? ତ ଗୋପନୀୟତା ନୁହେଁ, ଆୟ ଅନୁସାରେ ବ୍ୟୟ ନୁହେଁ, ବ୍ୟକ୍ତିଗତ ଇଚ୍ଛାର ପୂର୍ତ୍ତି ହେବ ନାହିଁ, ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ। ତ ଏଇଟା ହେଉଛି ତା'ର ରାଇଟ୍ ଅପସନ୍, ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କେଉଁଟା ନା ରାଷ୍ଟ୍ରବିତ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏମ୍ ନମ୍ବର, ଅର୍ଥନୀତିରେ କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ? ତ ଅର୍ଥନୀତିରେ ଯେଉଁ କଲ୍ୟାଣ ସଂଜ୍ଞା ଅଛି, ସେଇଟା କିଏ ଦେଇଥିଲେ? ତ କଲ୍ୟାଣ ସଂଜ୍ଞା ଆମେ ଜାଣିଛେ ଆଡାମ ସ୍ମିଥ୍ ନୁହେଁ, ଜେ ଏମ୍ କେନ୍ସ ବି ହେବ ନାହିଁ, ଆଲଫ୍ରେଡ଼ ମାର୍ଶାଲ। ତ ଆମର ରାଇଟ୍ ଆନ୍ସର୍ ହେଉଛି ଆଲଫ୍ରେଡ଼ ମାର୍ଶାଲ, ଯିଏକି କଲ୍ୟାଣ ସଂଜ୍ଞା ଅର୍ଥଶାସ୍ତ୍ରରେ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଏନ୍ ନମ୍ବର ଅଛି, ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି। ତ ଅର୍ଥନୀତିର କେଉଁଟା ଗୋଟେ ମୁଖ୍ୟ ସମସ୍ୟା ଅଟେ? ଯଦି ଆମେ ଦେଖିବା, ପ୍ରାଚୁର୍ଯ୍ୟ, ଇଏ ଗୋଟେ ମୁଖ୍ୟ ସମସ୍ୟା ନୁହେଁ। ସ୍ୱଳ୍ପତା, ଇଏ ଗୋଟେ ସମସ୍ୟା। ଦାରିଦ୍ର୍ୟ ହେବ ନାହିଁ, ଲାଭ ହେବ ନାହିଁ। ତ ସ୍ୱଳ୍ପତା ଏଠି ଯେଉଁ ଅପସନ୍ ଅଛି, ସେକେଣ୍ଡ ଅପସନ୍ରେ ସ୍ୱଳ୍ପତା, ସେଇଟା ହେଉଛି ଅର୍ଥନୀତିର ମୁଖ୍ୟ ସମସ୍ୟା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଅ ନମ୍ବର କ୍ୱେଶ୍ଚନ୍, କେଉଁଟି ମାନବୀୟ ଅଭାବର ଲକ୍ଷଣ ଅଟେ? ମାନବୀୟ ଅଭାବ ଗୁଡ଼ିକ କେମିତି ହୋଇଥାଏ? ସସୀମ, ସସୀମ ତ ହେଇନଥାଏ, ଅସୀମ, ଅନଲିମିଟେଡ଼। ତ ମାନବୀୟ ଅଭାବ ଅନଲିମିଟେଡ଼ ବା ଅସୀମ ହୋଇଥାଏ, କାହିଁକିନା ମାନେ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼ କୁହାଯାଏ, କାହିଁକିନା ତା'ର ସୀମା ହିଁ ନାହିଁ। ଯେତେ ଆମେ ଇଚ୍ଛା କରିବା, ସେତେ ଆହୁରି ଆମେ ପାଇବା ପାଇଁ ଇଚ୍ଛା ହୁଏ। ତ ସେଟା ଅସୀମ, ଏଇଟା ହିଁ ତା'ର ରାଇଟ୍ ଆନ୍ସର୍। ତ ଏଇଭଳି ଭାବରେ ସର୍ଟ କ୍ୱେଶ୍ଚନ୍, MCQ question ଥିଲା। 1 ନମ୍ବରରେ 15ଟି କ୍ୱେଶ୍ଚନ୍ ଡିସ୍କସ୍ କଲେ। ତାପରେ 2 ନମ୍ବରରେ ଦେଖିବା ଆମେ ଯେଉଁ ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଅନ୍ୟର ସଂଶୋଧନ କରିବା। ଦେଖିବା ସର୍ଟ କ୍ୱେଶ୍ଚନ୍ କେମିତି ଆସିଛି। ଫାଷ୍ଟରେ ଏ ନମ୍ବର କ୍ୱେଶ୍ଚନ୍, ଦର ବୃଦ୍ଧି ଘଟିଲେ ଚାହିଦାର ବୃଦ୍ଧି ଘଟେ। ତ ଆମର ରେଖାଙ୍କିତ ଅଂଶ ଯେଉଁଗୁଡ଼ିକ ଅଛି, ସେଇଟା ସେମିତି ରହିବ, ତା'ର କିଛି ବି ପରିବର୍ତ୍ତନ କରିବା ନାହିଁ। ଯେଉଁଟା ରେଖାଙ୍କିତ ନାହିଁ, ତାକୁ ପରିବର୍ତ୍ତନ କରିବା ଯଦି ଭୁଲ ଥିବ।
ତ ଏଠି କ୍ୱେଶ୍ଚନ୍ ଅଛି, ଦର ବୃଦ୍ଧି ଘଟିଲେ ଚାହିଦାର କ'ଣ ହୁଏ? ତ ଚାହିଦାର ବୃଦ୍ଧି ଘଟେ ନାହିଁ, ଚାହିଦା ହ୍ରାସ ପାଏ। ମାନେ ଆମର ଚାହିଦା ସୂତ୍ରରେ ଆମେ ପଢ଼ିଛେ, ଦର ବୃଦ୍ଧି ଘଟିଲେ ଚାହିଦାର ହ୍ରାସ ଘଟେ। ତ ଏଠି ଅପସନ୍ ହେବ ମାନେ ବୃଦ୍ଧି ଘଟେ ଜାଗାରେ ହ୍ରାସ ଘଟେ। ତାପରେ ଯଦି ଦର ଓ ଚାହିଦାର ପରିବର୍ତ୍ତନ ସମାନ ରହେ, ତେବେ ଚାହିଦାର ସ୍ଥିତିସ୍ଥାପକତାକୁ, ଦର ଯେତିକି ପରିବର୍ତ୍ତନ ହେବ, ଚାହିଦାରେ ସେତିକି ପରିବର୍ତ୍ତନ ହେବ। ତ ସେଇଟା ଯଦି 5 by 5, 10 by 10, ତ ରେଜଲ୍ଟ ଆସିବ କେତେ? 1। ତ ଏଠି ଏକକ ବା ଏକ ହେବ ସେଇଟା। ତ ଏଠି ଯଦି ଦର ଓ ଚାହିଦାର ପରିବର୍ତ୍ତନ ସମାନ ରହେ, ତେବେ ଚାହିଦାର ସ୍ଥିତିସ୍ଥାପକତାକୁ ଏକ କୁହାଯାଏ। ଶୂନ ସେଠି ହେବ ନାହିଁ, ଏକ ହେବ, 1 ଆନ୍ସର୍। ତାପରେ ଯଦି ପ୍ରାନ୍ତୀୟ ପରିବ୍ୟୟ ହ୍ରାସ ପାଉଥାଏ, ହାରାହାରି ପରିବ୍ୟୟ ରେଖା କ'ଣ ହେବ ନା ପ୍ରାନ୍ତୀୟ ପରିବ୍ୟୟ ରେଖାର ଉପରେ ରହେ। ତ ପ୍ରାନ୍ତୀୟ ପରିବ୍ୟୟ ରେଖା ଯେତେବେଳେ ହ୍ରାସ ପାଇବ, ମାନେ ପ୍ରାନ୍ତୀୟ ପରିବ୍ୟୟ ହ୍ରାସ ପାଉଥାଏ, ହାରାହାରି ପରିବ୍ୟୟ ରେଖାଟା ପ୍ରାନ୍ତୀୟ ପରିବ୍ୟୟ ରେଖାର ତଳେ ରହିବ। ଯେମିତିକି ମାନେ ଚିତ୍ରରେ ଆମେ କହିବା, ଏମିତି ଥିବ ଯଦି, ମାନେ AC ହାରାହାରି ପରିବ୍ୟୟ, ତାପରେ ଏଇଟା ହେଉଛି MC ସୀମାନ୍ତ ବା ପ୍ରାନ୍ତୀୟ ପରିବ୍ୟୟ। ତ ଏଇ ଚିତ୍ରରୁ ତୁମେ ଦେଖିପାରୁଥିବ ଫାର୍ଷ୍ଟ ଷ୍ଟେଜ୍ରେ, ତାପରେ ସେକେଣ୍ଡ ଷ୍ଟେଜ୍ରେ କ'ଣ ହେଇଛି। ତ ଏମ୍ସିଟା ବୃଦ୍ଧି ପାଇବ, ଏସିଟା ତାଠାରୁ କମ୍ ରହିବ। ଫାର୍ଷ୍ଟ ଷ୍ଟେଜ୍ରେ ମାନେ ଏସି ବଡ଼ ଥିବ, MC ତାଠାରୁ ସାନ ଥିବ। ତ ଏଇଟା ଏଇଠୁ ଚିତ୍ରରୁ ଦେଖିକି ତୁମେମାନେ ଜାଣିପାରିବ। ତାପରେ ଡି ନମ୍ବର କ୍ୱେଶ୍ଚନ୍ ଯେ ସମ୍ପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀ ବଜାରରେ ହାରାହାରି ଆୟ ପ୍ରାନ୍ତୀୟ ଆୟ ଠାରୁ ଅଧିକ ହୁଏ। ତ ସେମିତି ତ ହୋଇନଥାଏ। ସମ୍ପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀ ବଜାରରେ ହାରାହାରି ଆୟ ଏବଂ ପ୍ରାନ୍ତୀୟ ଆୟ ଦୁହେଁ କ'ଣ ହେଇଥାଏ? ସମାନ ହୋଇଥାଏ। ଯେ ସମ୍ପୂର୍ଣ୍ଣ ପ୍ରତିଯୋଗୀ ବଜାରରେ AR ଆଉ MR, ହାରାହାରି ଆୟ, ପ୍ରାନ୍ତୀୟ ଆୟ ତ ସବୁ ସମାନ ହୋଇଥାଏ। ପ୍ରାଇସ୍ ତ ଏଗୁଡ଼ିକ ସବୁ ସମାନ ହୋଇଥାଏ ପ୍ରତିଦ୍ୱନ୍ଦ୍ୱୀ ବଜାରରେ। ତ ଏଇଟା ପ୍ରାନ୍ତୀୟ ଆୟ ସହ ସମାନ ହୋଇଥାଏ ହାରାହାରି ଆୟ, ଡି ନମ୍ବର। ତାପରେ ଇ ନମ୍ବର, ଦର ବୃଦ୍ଧି ଘଟିଲେ ଯୋଗାଣ ହ୍ରାସ ପାଏ। ତ ଯୋଗାଣ ହ୍ରାସ ପାଇନଥାଏ। ଏଇଟା ହେଉଛି ଯୋଗାଣ ସୂତ୍ରରେ ଅଛି, ଦର ବୃଦ୍ଧି ଘଟିଲେ ଯୋଗାଣ ବି କ'ଣ ହେବ ନା ବୃଦ୍ଧି ପାଏ। ତାପରେ ଏଫ୍ ନମ୍ବର, ବିଦେଶରୁ ଭାରତୀୟଙ୍କ ଦ୍ୱାରା ପ୍ରେରିତ ଅର୍ଥ ଜାତୀୟ ଆୟର ଅଂଶ ନୁହେଁ। ତ ଏଇଟା ଜାତୀୟ ଆୟର ଅଂଶ ଅଟେ। ବିଦେଶରୁ ଯିଏ ଭାରତକୁ ମାନେ କିଛି ଅର୍ଥ ପଠାଇବେ, ତ ସେଇଟା ଆମର ଆମ ଦେଶରେ ସେଇଟା ଆସିବ, ଦେଶକୁ ଟଙ୍କା ଆସିବ, ତ ସେଇଟା ଆମର ଜାତୀୟ ଆୟର ଅଂଶ ହେବ। ତାପରେ ଜି ନମ୍ବରରେ ଋଣ ସୃଷ୍ଟି କେନ୍ଦ୍ରୀୟ ବ୍ୟାଙ୍କର ଏକ କାର୍ଯ୍ୟ। ତ ଋଣ ସୃଷ୍ଟିଟା କେଉଁ ବ୍ୟାଙ୍କର କାର୍ଯ୍ୟ ନା ଋଣ ସୃଷ୍ଟିଟା ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ। କେନ୍ଦ୍ରୀୟ ବ୍ୟାଙ୍କ ହେବ ନାହିଁ, ସେଇଟା ବାଣିଜ୍ୟିକ ବ୍ୟାଙ୍କର ଏକ କାର୍ଯ୍ୟ ଅଟେ। ତାପରେ ମୁଦ୍ରା ଛାପିବାର ଏକଚାଟିଆ ଅଧିକାର କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ। ତ ମୁଦ୍ରା ଛାପିବାର ପାୱାର କାହା ପାଖରେ ଅଛି? କେବଳ କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ। ତ ଏଇଟା ସମ୍ପୂର୍ଣ୍ଣ ଠିକ୍ ଅଛି ଏଇ ଏଚ୍ ନମ୍ବର କ୍ୱେଶ୍ଚନଟା। ତ ଏଥିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ତାପରେ I number କ୍ୱେଶ୍ଚନରେ ଯେତେବେଳେ ଆୟଠାରୁ ବ୍ୟୟ ଅଧିକ ହୋଇଥାଏ, ମାନେ ଆୟ ଯେତିକି ଆସୁଛି ତାଠାରୁ ବ୍ୟୟ ବା ଖର୍ଚ୍ଚଟା ଅଧିକ ହେଇଯାଉଛି, ତାହେଲେ ସେଇ ବଜେଟକୁ କ'ଣ କହିବା? ନିଅଣ୍ଟିଆ ବଜେଟ୍। ତ ଏଠି ଲେଖା ହେଇଛି ଯେଉଁ ସମତୁଲ ବଜେଟ୍। ସମତୁଲ ବଜେଟ୍ କେତେବେଳେ ହେବ ନା ଯେତେବେଳେ ଆୟ ବ୍ୟୟ ସମାନ ହେଇଯିବ। କିନ୍ତୁ ଏଠି ଆୟଠାରୁ ବ୍ୟୟ ବା ଖର୍ଚ୍ଚ ଅଧିକ ହେଲେ ସେଇ ପ୍ରକାର ବଜେଟକୁ ନିଅଣ୍ଟିଆ ବଜେଟ୍ କୁହାଯିବ। ତାପରେ ଜେ ନମ୍ବରରେ ଆମକୁ ଘରୋଇ ଦ୍ରବ୍ୟ ପାଇଁ ପାଉଣା ଦେବାକୁ ପଡ଼େ ନାହିଁ। ତ ଘରୋଇ ଦ୍ରବ୍ୟ ବା ପ୍ରାଇଭେଟ୍ ଗୁଡ୍ସ ପାଇଁ ଆମକୁ ପାଉଣା ଦେବା ପାଇଁ ପଡ଼ିଥାଏ, କିନ୍ତୁ ଆମକୁ କେଉଁ ଦ୍ରବ୍ୟ ପାଇଁ ପାଉଣା ଦେବା ପାଇଁ ପଡ଼େ ନାହିଁ ନା ସର୍ବସାଧାରଣ ଦ୍ରବ୍ୟ। ତ ସର୍ବସାଧାରଣ ଦ୍ରବ୍ୟ ଗୁଡ଼ିକ ପାଇଁ ଆମକୁ ପାଉଣା ଦେବାକୁ ପଡ଼େ ନାହିଁ। ତାପରେ ବାଣିଜ୍ୟିକ ବ୍ୟାଙ୍କକୁ ସର୍ବଶେଷ ଋଣଦାତା କୁହାଯାଏ। ତ କେଉଁ ବ୍ୟାଙ୍କକୁ ସର୍ବଶେଷ ଋଣଦାତା କୁହାଯାଏ? ସେଟା ହେଉଛି କେନ୍ଦ୍ରୀୟ ବ୍ୟାଙ୍କ। ବାଣିଜ୍ୟିକ ବ୍ୟାଙ୍କ ହେବ ନାହିଁ, କେନ୍ଦ୍ରୀୟ ବ୍ୟାଙ୍କକୁ ସର୍ବଶେଷ ଋଣଦାତା କୁହାଯାଏ। ତ ଏଇଭଳି ଭାବରେ ଯେଉଁ 2 ନମ୍ବର କ୍ୱେଶ୍ଚନରେ କିଛି ସର୍ଟ କ୍ୱେଶ୍ଚନ୍ ଥିଲା ଆମେ ଦେଖିଲେ। ତାପରେ ଆଉ କିଛି କ୍ୱେଶ୍ଚନ୍ ଅଛି, ଯେମିତିକି ବ୍ୟକ୍ତିଗତ ଆୟ ସମଷ୍ଟି ଚାହିଦା ଓ ଯୋଗାଣ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତ ସମଷ୍ଟି ୱାର୍ଡ଼ ଅଛି ମାନେ ଏଇଟା ଆସିଯିବ, ଏଠି ବ୍ୟକ୍ତିଗତ ହେବ ନାହିଁ, ଏଠି ଆସିଯିବ ଜାତୀୟ ଆୟ। ତ ଏଇଟା ସମଷ୍ଟି ଅର୍ଥନୀତିରେ ଆସୁଛି। ତ ଜାତୀୟ ଆୟ ସମଷ୍ଟି ଚାହିଦା ଏବଂ ଯୋଗାଣ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତାପରେ ରବିନ୍ସକୁ ଅର୍ଥଶାସ୍ତ୍ରର ଜନକ କୁହାଯାଏ। ତ ଅର୍ଥଶାସ୍ତ୍ରର ଜନକ ଆମେ ଜାଣିଛେ କାହାକୁ କୁହାଯାଏ, ତ ସେ ହେଉଛନ୍ତି ଆଡାମ ସ୍ମିଥ୍। ରବିନ୍ସ ଜାଗାରେ ହେବ ଆଡାମ ସ୍ମିଥ୍। ତାପରେ ଏନ୍ ନମ୍ବର କ୍ୱେଶ୍ଚନ୍, ସମ୍ପଦ ହେଉଛି ଏକ ଭଣ୍ଡାର କିନ୍ତୁ ଆୟ ହେଉଛି ଏକ ପ୍ରବାହ।
ତ ଏଇ ଉକ୍ତିଟି ଠିକ୍ ଅଛି, କାହିଁକିନା ସମ୍ପଦଟା ଏକ ଭଣ୍ଡାର, ଯେଉଁଟା ଫ୍ଲୋ ଆଉ ମାନେ ଷ୍ଟକ୍। ତ ଏଠି ଷ୍ଟକ୍ ସମ୍ପଦଟା, ତ ସମ୍ପଦ ହେଉଛି ଏକ ଭଣ୍ଡାର, ଠିକ୍ ଅଛି। ଆୟ ଆସୁଛି ଯାଉଛି, ତ ସେଥିପାଇଁ ସେଟା ହେଉଛି ଏକ ପ୍ରକାର ପ୍ରବାହ। ତ ଏଇ ଉକ୍ତିଟି ଠିକ୍ ଅଛି ଏନ୍ ନମ୍ବରରେ, ତାକୁ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ତାପରେ ଅ ନମ୍ବର କ୍ୱେଶ୍ଚନ୍, ସଙ୍ଗୀତଜ୍ଞଙ୍କ କଣ୍ଠସ୍ୱର ସମ୍ପଦ ଅଟେ। ତ ସଙ୍ଗୀତଜ୍ଞଙ୍କ କଣ୍ଠସ୍ୱର କୁ ଆମେ ସମ୍ପଦ ବୋଲି କହିପାରିବା ନାହିଁ, ଅର୍ଥଶାସ୍ତ୍ରରେ ତାକୁ ସମ୍ପଦ କୁହାଯାଇପାରିବ ନାହିଁ। ତ ଏଠି ସମ୍ପଦ ନୁହେଁ ଲେଖିବା। ତ ଏଇଭଳି ଭାବରେ 2 ନମ୍ବର କ୍ୱେଶ୍ଚନ୍ର ସର୍ଟ କ୍ୱେଶ୍ଚନ୍ କିଛି ଏମିତି ଥିଲା। ତାପରେ 3 ନମ୍ବରରେ ଆସୁଛି 2 ମାର୍କ କ୍ୱେଶ୍ଚନ୍, 11ଟା, ଯେଉଁଟାକି 22 ମାର୍କ। ତ 2 ମାର୍କ କ୍ୱେଶ୍ଚନ୍ 2ରୁ 3ଟି ବାକ୍ୟ ମଧ୍ୟରେ ଆମକୁ ଲେଖିବାର ଅଛି। ତ ମୁଁ ଖାଲି ଜଷ୍ଟ ତାକୁ କହିଦେଉଛି କେମିତି କ୍ୱେଶ୍ଚନ୍ ଆସିଛି। ଯେମିତିକି ବିନିମୟ ମୂଲ୍ୟ, ମୂଲ୍ୟ କହିଲେ କ'ଣ ବୁଝାଯାଏ? ତ ବିନିମୟ ମୂଲ୍ୟ ଯେଉଁଥିରେ ଆମେ ଦ୍ରବ୍ୟ ବଦଳରେ ଦ୍ରବ୍ୟ କିମ୍ବା ଗୋଟେ ଟଙ୍କାକୁ ତା'ର ବିନିମୟ ବା ଏକ୍ସଚେଞ୍ଜ କଲେ ସେଥିରେ ଆମେ ଯାହା ପାଇବା। ତାପରେ ଯେମିତିକି ଅଛି ଚାହିଦା ରେଖା, ଡାଇରେକ୍ଟ ଚାହିଦା ସୂତ୍ରରୁ ଆମେ ଚାହିଦା ରେଖା କହିପାରିବା। ତାପରେ ଏକକ ସ୍ଥିତିସ୍ଥାପକତା, ଯାହାର ରେଜଲ୍ଟଟା କେତେ ହେବ? 1 ଆସିବ। ଦର ଆଉ ଚାହିଦାର ସମାନ ପରିବର୍ତ୍ତନ ହେଇଥାଏ। ତାପରେ ଏକଚାଟିଆ ବଜାର ବା ମନୋପଲି। ତ ଏକଚାଟିଆ ମାନେ ଏକ ଅଧିକାର ବଜାର, ଯେଉଁ ବଜାରରେ ମାନେ ଜଣେ ବିକ୍ରେତା ସେ ସମ୍ପୂର୍ଣ୍ଣ ବଜାରକୁ ଅଧିକାର କରିଥିବ। ତାପରେ ଗଣଦ୍ରବ୍ୟ ବା ପବ୍ଲିକ୍ ଗୁଡ୍, ଯେଉଁଟା ସର୍ବସାଧାରଣ ଦ୍ରବ୍ୟ। ତାପରେ ପ୍ରାନ୍ତୀୟ ଉତ୍ପାଦନ। ତାପରେ ଅଛି ହାରାହାରି ପରିବ୍ୟୟ, ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ସମତୁଲ ବଜେଟ୍, ଆୟ ବ୍ୟୟ ସମାନ ରହିବ, କାର୍ଯ୍ୟଦକ୍ଷତା ପାଇଁ କ'ଣ କ'ଣ ଆବଶ୍ୟକ। ତାପରେ ପ୍ରକୃତ ପରିବ୍ୟୟ କାହାକୁ କହନ୍ତି? ଆମେ ଯେଉଁ ନିଜର ସାଧନ କିଛି ଦେବା କିମ୍ବା ନିଜର ଶ୍ରମ, ନିଜର ସମୟ ଖର୍ଚ୍ଚ କରିବା, ସେଇଟାକୁ ଆମର ପ୍ରକୃତ ପରିବ୍ୟୟ ବା ରିଏଲ୍ କଷ୍ଟ କହିବା। ତ ଏଇଭଳି ତାପରେ ଯେମିତିକି ସ୍ଥାୟୀ ଜମା ବା ଫିକ୍ସଡ ଡିପୋଜିଟ୍, କିଛି ବର୍ଷ ପାଇଁ ଆମେ ସ୍ଥାୟୀ ଜମା କରିକି ରଖିଥାଉ। ତାପରେ ଅର୍ଥନୀତିର ସ୍ୱଳ୍ପତା ସଂଜ୍ଞା କିଏ ଦେଇଥିଲେ, ତ ତାକୁ ଲେଖିବ। ତାପରେ ସମପ୍ରାନ୍ତୀୟ ଉପଯୋଗିତା କହିଲେ କ'ଣ ବୁଝ, ଅର୍ଥନୈତିକ ଦ୍ରବ୍ୟ କହିଲେ କ'ଣ ବୁଝ, ତ ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ତାପରେ 3 ମାର୍କ କ୍ୱେଶ୍ଚନ୍ରେ କ'ଣ ଥାଏ ନା ପାର୍ଥକ୍ୟ ଦର୍ଶାଅ ଭଳିଆ କ୍ୱେଶ୍ଚନ୍ ଦେଇଥାଏ। ତ ମାନେ 6ଟି ବାକ୍ୟରେ ତାର ଉତ୍ତର ଦେବ, ଯେମିତିକି ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ, ଆମେ ବ୍ୟବହାର କରୁଛେ ଯେଉଁ ମୂଲ୍ୟ, ତାପରେ ବିନିମୟ ମାନେ ଯେଉଁଟା ଏକ୍ସଚେଞ୍ଜ କଲେ ଆମକୁ ଯେଉଁ ମୂଲ୍ୟ ମିଳିବ। ତାପରେ ସ୍ଥିତିସ୍ଥାପକ ଚାହିଦା, ଅଣସ୍ଥିତିସ୍ଥାପକ ଚାହିଦା। ସ୍ଥିତିସ୍ଥାପକଟା ମାନେ ଆନୁଭୂମିକ ହୋଇଥାଏ ରେଖାଟି, ଅଣସ୍ଥିତିସ୍ଥାପକତା ଉଲମ୍ବ ହୋଇଥାଏ। ତ ସ୍ଥିତିସ୍ଥାପକତାରେ ED is equal to infinite ଆଉ ଅଣସ୍ଥିତିସ୍ଥାପକତାରେ 0। ତାପରେ ବଜାର ଦର, ସ୍ୱାଭାବିକ ଦର। ବଜାର ଦରଟା ସ୍ୱଳ୍ପ ସମୟରେ ରହିଥାଏ ବଜାର ଦର, ଆଉ ସବୁଦିନ ପରିବର୍ତ୍ତନ ହେଉଥାଏ। କିନ୍ତୁ ସ୍ୱାଭାବିକ ଦର ବା ନର୍ମାଲ ପ୍ରାଇସ୍ଟା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ ବଜାରରେ। ତାପରେ ଏକଚାଟିଆ କାରବାର, ଅଳ୍ପ ସଂଖ୍ୟକ କାରବାର ବା ମନୋପଲି ଆଉ ଅଲିଗୋପଲି। ଏକଚାଟିଆ ମାନେ ଜଣେ ବିକ୍ରେତା ଥିବେ, ଅଳ୍ପ ସଂଖ୍ୟକ ମାନେ ଅଳ୍ପ ସଂଖ୍ୟକ ବିକ୍ରେତା ରହିଥିବେ। ତାପରେ ଗଣଦ୍ରବ୍ୟ ଆଉ ବ୍ୟକ୍ତିଗତ ଦ୍ରବ୍ୟ। ଗଣଦ୍ରବ୍ୟ ମାନେ ସର୍ବସାଧାରଣ ଦ୍ରବ୍ୟ, ସମସ୍ତ ଲୋକଙ୍କ ପାଇଁ ସେଇଟା ଫ୍ରିରେ ମୁକ୍ତରେ ମିଳିଥାଏ। ତାପରେ ବ୍ୟକ୍ତିଗତ ମାନେ ପ୍ରାଇଭେଟ୍, ଯେଉଁଟା ଆମର ବ୍ୟକ୍ତିଗତ ଦ୍ରବ୍ୟ। ତାପରେ ସ୍ୱଳ୍ପ ମିଆଦୀ ଋଣ, ଦୀର୍ଘମିଆଦୀ ଋଣ। ତାପରେ ଆକାରଗତ ଉପଯୋଗିତା, ସ୍ଥାନଗତ ଉପଯୋଗିତା। ଆକାରରେ ପରିବର୍ତ୍ତନ କରି ଯେଉଁ ଉପଯୋଗିତା ପାଇବା, ଏଇଟା ସ୍ଥାନ ପରିବର୍ତ୍ତନ କରିକି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ତା ସେଥିରୁ ଯେଉଁ ଉପଯୋଗିତା ମିଳିବ। ତାପରେ ଉପଭୋକ୍ତା ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ। ଉପଭୋକ୍ତା ଆମେ ଯେଉଁଟା ଡାଇରେକ୍ଟ ବ୍ୟବହାର କରୁ ପ୍ରତ୍ୟକ୍ଷ ଭାବରେ, ଉତ୍ପାଦକ ଦ୍ରବ୍ୟ ଯେଉଁଟା ଆମେ ପରୋକ୍ଷ ଭାବରେ ବ୍ୟବହାର କରିଥାଉ, ମାନେ ଇଏ ଉତ୍ପାଦନରେ ସାହାଯ୍ୟ କରିଥାଏ। ଉପଭୋକ୍ତା ଦ୍ରବ୍ୟ ସୃଷ୍ଟିରେ ଉତ୍ପାଦକ ଦ୍ରବ୍ୟ ସାହାଯ୍ୟ କରିଥାଏ। ତ ଏଇଭଳି ଭାବରେ କ୍ୱେଶ୍ଚନ୍ ଥିଲା। ତାପରେ ଲଙ୍ଗ କ୍ୱେଶ୍ଚନ୍, 7.5 ମାର୍କର କ୍ୱେଶ୍ଚନ୍, ଯେମିତିକି ପ୍ରଥମେ ଅଛି ଚାହିଦା ନିୟମ, ଡାଇରେକ୍ଟ କ୍ୱେଶ୍ଚନ୍, ଚାହିଦା ନିୟମ ବ୍ୟାଖ୍ୟା କର, ଏହାର ସସୀମତା ଗୁଡ଼ିକ ଲେଖ ବା ଲିମିଟେସନ୍। ତାପରେ କ୍ରମହ୍ରାସମାନ ପ୍ରାନ୍ତୀୟ ଉତ୍ପାଦନ ନିୟମର ବ୍ୟାଖ୍ୟା କର, ଉତ୍ପାଦନ କ୍ଷେତ୍ରରେ ଏହାର ଗୁରୁତ୍ୱ କ'ଣ। ତାପରେ ସମ୍ପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱୀ ବଜାରର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର ବା ସମ୍ପୂର୍ଣ୍ଣ ପ୍ରତିଯୋଗୀ ବଜାରର ଲକ୍ଷଣ, ଆଉ ଏହି ବଜାରରେ କିପରି ଦର ନିର୍ଦ୍ଧାରିତ ହୁଏ। ତାପରେ କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ, ରାଷ୍ଟ୍ର ବିତ୍ତ ଆଉ ବ୍ୟକ୍ତିଗତ ବିତ୍ତର ଅର୍ଥ ବ୍ୟାଖ୍ୟା କର ଏବଂ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ।
ମାନବୀୟ ଅଭାବର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର। ତ ଏଠି ଡାଇରେକ୍ଟ ଏଇଭଳି କିଛି କ୍ୱେଶ୍ଚନ୍ ଆସିଥିଲା। ତ ମୁଁ ଯାହା ବି କିଛି କ୍ୱେଶ୍ଚନ୍ ଡିସ୍କସ୍ କଲି, ପୁରା କ୍ୱେଶ୍ଚନ୍ର PDFଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ସେଠୁ ମାନେ ଡାଉନଲୋଡ଼୍ କରିପାରିବ। ଡାଉନଲୋଡ଼୍ କରିକି ଡିଟେଲ୍ସରେ ତାକୁ ତୁମେମାନେ ତା'ର ଆନ୍ସର୍ ବାହାର କରିକି ପଢ଼ିବ। ତ ସର୍ଟ କ୍ୱେଶ୍ଚନ୍ ତ ମୁଁ ଅଲରେଡ଼ି ତା'ର ଆନ୍ସର୍ ସବୁ କହିଦେଲି। ତ ଏଇଟା ଆମେ ଡିସ୍କସ୍ କରୁଥିଲେ ଆଜି କେଉଁଟା? 2019ର କ୍ୱେଶ୍ଚନ୍। ତ 2019 ଇକୋନୋମିକ୍ସ କ୍ୱେଶ୍ଚନ୍ ଆସିଥିଲା, ତ ସେଇଟା ପୁରାଟା ମୁଁ ରିଭ୍ୟୁ କଲି। ତ ସେଇ ଅନୁସାରେ ପ୍ରିପେୟାର ହୁଅ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ କିଛି ଇୟର୍ର କ୍ୱେଶ୍ଚନ୍ ନେଇକି ଆସିବି। ସେତେ ପର୍ଯ୍ୟନ୍ତ thank you.